ଏହି ପୃଥିବୀରେ ମଣିଷ ବ୍ୟତୀତ ଅନେକ ପ୍ରାଣୀ ବସବାସ କରନ୍ତି। ଆମ ପରି ସେମାନେ ମଧ୍ୟ ବଞ୍ଚିବା ପାଇଁ ପ୍ରକୃତିର ସାହାଯ୍ୟ ନିଅନ୍ତି। ହେଲେ ଆମ ପରି ସେମାନଙ୍କର ନିଜସ୍ୱ ଘର ନାହିଁ, ଯାହାଦ୍ୱାରା ସେମାନେ ଜଙ୍ଗଲରେ ରୁହନ୍ତି। ଯଦିଓ ସେମାନେ ଜଙ୍ଗଲରେ ରୁହନ୍ତି, କିନ୍ତୁ ନିଷ୍ଠୁର ମଣିଷମାନେ ଜଙ୍ଗଲକୁ ବି ଛାଡୁନାହାନ୍ତି। ଜଙ୍ଗଲ କାଟି ସଫା କରି ରାସ୍ତା କିମ୍ବା ଘର ଆଦି ନିର୍ମାଣ କରିଦେଉଛନ୍ତି, ଯାହାଫଳରେ ଜୀବଜନ୍ତୁଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏହା ସତ୍ତ୍ୱେ ବି ପୃଥିବୀରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଜୀବଜନ୍ତୁଙ୍କ ପାଇଁ ଚିନ୍ତା କରୁଛନ୍ତି। ସରକାର ସେମାନଙ୍କ ପାଇଁ ବିଭିନ୍ନ ଆଇନ ମଧ୍ୟ କରୁଛନ୍ତି। ହେଲେ ଜଣେ ବ୍ୟକ୍ତି ପକ୍ଷୀଙ୍କ ପାଇଁ ସୁନ୍ଦର ବହୁମହଲା କୋଠା ନିର୍ମାଣ କରିଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଫଟୋରେ ଦେଖିବାକୁ ମିଳୁଛି ଯେ ମଣିଷଙ୍କ କୋଠା ଭଳି ପକ୍ଷୀମାନଙ୍କ ପାଇଁ ମଧ୍ୟ ଏକ ସୁନ୍ଦର କୋଠା ତିଆରି କରାଯାଇଛି। ପକ୍ଷୀଙ୍କ ପାଇଁ ହୋଇଥିବା କୋଠାର ଫଟୋ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ବିଭିନ୍ନ ମତ ମଧ୍ୟ ଦେଇଛନ୍ତି। ଭାଇରାଲ ହେଉଥିବା ଏହି ଫଟୋକୁ ଏସିପି ଆଶିଷ କୁମାର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଏହି ଫଟୋ ସହିତ ଏକ କ୍ୟାପସନ ମଧ୍ୟ ସେୟାର କରିଛନ୍ତି। ଏହି କ୍ୟାପସନରେ ଲେଖା ଅଛି ଯେ ଏହି ମଣିଷ ପକ୍ଷୀମାନଙ୍କ ପାଇଁ ବସା ତିଆରି କରି ଅନେକ ପକ୍ଷୀଙ୍କୁ ଆଶ୍ରୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।